ବିଧାୟକ ଯଦି ତାଙ୍କ ଏରିଆ ବୁଲୁନାହାନ୍ତି, ଆମ ଦୁଃଖ କେମିତି 30 ଲକ୍ଷ ଡ୍ରାଇଭର ଦୁଃଖ ବୁଝିଯିବେ ବୋଲି ମୁଁ କିନ୍ତୁ ବିଶ୍ୱାସ କରୁଛି। ସେମିତି କିଛି ନାହିଁ, ଇଏ ଗୋଟେ ରାଜନୀତିକରଣ, ଏଥିରେ କିଛି କୌଣସି ଫାଇଦା ନାହିଁ। ମୁଁ ଯଦି 4 ଲକ୍ଷ ଟଙ୍କାରେ ମୋତେ ଗଭର୍ଣ୍ଣମେଣ୍ଟକୁ ଡିକ୍ଲେୟାର ଯିବାକୁ ପଡ଼ିବ, ମୁଁ ଦୌଡ଼ି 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 ମୋତେ ଲକ୍ଷେ ଟଙ୍କା ମିଳିବ କି ଲାଷ୍ଟ ମୁଁ ମଲା ପରେ ମୋ ସ୍ତ୍ରୀ ପିଲା ଛୁଆ କହିବେ ଆମର 4 ଲକ୍ଷ ଟଙ୍କା ଦରକାର ନାହିଁ। ଅଲରେଡ଼ି ଇନ୍ସୁରାନ୍ସ ସେକ୍ଟରରେ 15 ଲକ୍ଷ ଟଙ୍କା ଅଛି, ତାକୁ ସରଳୀକରଣ କରିବାର ଥିଲା, ଖାଲି ଡିକ୍ଲେୟାର କରିବାର ଥିଲା ଯେ ଇନ୍ସୁରାନ୍ସ ସେକ୍ଟରକୁ ଡାକିକି ତାକୁ କେମିତି ଯେମିତି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଲେ 15 ମାସ ଭିତରେ ମିଳିଯାଉଛି, ତାକୁ ଖାଲି ବୋର୍ଡ଼ର ଆବଶ୍ୟକ ହିଁ ନଥିଲା। ସରକାର କହୁଛନ୍ତି 2 ଲକ୍ଷ ଥିଲା, ଯଦି 2 ଲକ୍ଷରେ କେତେ ଜଣ ଉପକୃତ ଆଜି ଯାଏଁ ହେଇଛନ୍ତି? ଦୀର୍ଘ 60 ବର୍ଷ ଶାସନ ଭିତରେ କେତେ ଜଣ ଉପକୃତ ହେଇଛନ୍ତି? 2 ଲକ୍ଷ, 4 ଲକ୍ଷ ହେଲେ କେତେ ଜଣ ଉପକୃତ ହେଇଯିବେ? ଯଦି ଯୋଗ୍ୟତା ଅନୁସାରେ ଯେମିତି ଗୋଟେ IAS officer, ଗୋଟେ କଲେକ୍ଟର ଏମିତି ହୁଅନ୍ତି, ଯଦି ଯୋଗ୍ୟତା ଅନୁସାରେ ଜଣେ ଯାଇକି ବସନ୍ତା ତାହେଲେ ହୁଅନ୍ତା। ମୁଁ ଗୋଟେ ବିଧାୟକ, ମୋ କନଷ୍ଟିଚ୍ୟୁଏଣ୍ଟରେ ମୋର 5ଟା ଜାଗାରେ 50ଟା ଜାଗାରେ ରାସ୍ତାଘାଟ ଠିକ୍ଠାକ୍ ନାହିଁ, ସେ ନିଜ କନଷ୍ଟିଚ୍ୟୁଏଣ୍ଟ ବୁଝିପାରୁନାହାନ୍ତି, ଆମ ବିଷୟରେ କ'ଣ ସେ ବୁଝିବେ? ବିଧାୟକ ଯଦି ତାଙ୍କ ଏରିଆ ବୁଲୁନାହାନ୍ତି, ଆମ ଦୁଃଖ କେମିତି 30 ଲକ୍ଷ ଡ୍ରାଇଭର ଦୁଃଖ ବୁଝିଯିବେ ବୋଲି ମୁଁ କିନ୍ତୁ ବିଶ୍ୱାସ କରୁଛି। ସେମିତି କିଛି ନାହିଁ, ଇଏ ଗୋଟେ ରାଜନୀତିକରଣ, ଏଥିରେ କିଛି କୌଣସି ଫାଇଦା ନାହିଁ, କୌଣସି ଫାଇଦା ନାହିଁ। କାରଣ ଯଦି ଫାଇଦା ଥାନ୍ତା ଆପଣ ସଚେତନ କରନ୍ତୁ, 15 ଲକ୍ଷ ପ୍ରତ୍ୟେକ ଗାଡ଼ିରେ ଅଛି, ଯଦି ଗୋଟେ ସବୁ ଗାଡ଼ିରେ 15 ଲକ୍ଷ ଅଛି ତାକୁ କେମିତି ସରଳୀକରଣ କରନ୍ତୁ। ଯଦି ଆମେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲେ ଆମକୁ ମାସକ ଭିତରେ କ୍ଲେମ୍ ମିଳିଯାଉଛି, ତ 15 ଲକ୍ଷଟା କାହିଁକି ମାସକ ଭିତରେ ନ ମିଳୁଛି? ଓକିଲକୁ ଧର, ତାକୁ ଦିଅ, ତାଙ୍କୁ ଏଇଟା ହିଁ ସେଇଭଳି ହେବ। ଯଦି ଏଇଟା ସରଳୀକରଣ ନ ହେବ ତାହେଲେ କିଛି ଲାଭ ହେବନି ଡ୍ରାଇଭରମାନଙ୍କୁ।